ଧଉଲି ଆଇଆଇସି ତାକୁ ଏଟା ଖବର ମିଳିଥିଲା। ଧଉଲି ଆଇସିକୁ ଖବର ମିଳିଥିଲା ଯେ ଜଣେ ଲୋକ ଆସିଥିଲେ ବାଦଲ ଜେନା। ବାଦଲ ଜେନା ଏଠି ଆସିକେ ତାକୁ କହିଲେ ଯେ ମୋ ଜଣେ ସନ୍, ନେମଲି ଆକାଶ ଜେନା, ଆକାଶ ଜେନା ସୋଶାଲ ମିଡ଼ିଆରେ ପକାଇଛି ଯେ ମୁଁ ଆତ୍ମହତ୍ୟା କରିଦେବି। ହୁଏ ସେ ଲୋକ ଆତ୍ମହତ୍ୟା କରିପାରେ। ଏଟା ଧଉଲି ଆଇଆଇସି ସ୍ମୃତି ରଞ୍ଜନକୁ ଏ ଖବର ମିଳିଲା ପରେ ଇମିଡ଼ିଏଟଲି ହି ଆକ୍ଟେଡ୍ ଅପନ୍। ତାକୁ ଲୋକେସନ୍ ପାଇଁ ସବୁ ସମସ୍ତଙ୍କୁ ସଚେତ କରାହେଲା, ଇମିଡ଼ିଏଟଲି ସେନ୍ସିଟାଇଜ୍ କରାହେଲା। ଏ ଆଇଆଇସି ତୁରନ୍ତ ସ୍ମୃତି ରଞ୍ଜନ ସେଠି ଲାଗକେ ତାକୁ ଲୋକେସନଟା ଟୁୱାର୍ଡସ୍ ମାଷ୍ଟର କ୍ୟାଣ୍ଟିନ୍ ଇଣ୍ଡିକେଟ୍ କରଲେ। ମାଷ୍ଟର କ୍ୟାଣ୍ଟିନ୍ ଆସିଲା ପରେ ଏଠି ବି ସମସ୍ତଙ୍କୁ PCR ଏବଂ କ୍ୟାପିଟାଲ ଥାନା ଲୋକ ବି ଲଗାଇଥିଲା। ଫାଇନାଲି ସେ ପିଲାକୁ ସେଟା ଲୋକେଟ୍ କରାହେଲା। ବାଇ that time ସେ ତାର ଏଟା ଭେନ୍ସ ନସ କାଟି ଦେଇଥିଲା। ନସ କାଟିଲା ପରେ ତାକୁ ତୁରନ୍ତ ମାନେ ଥାନାକୁ, ତା କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଛନ୍ତି। ହସ୍ପିଟାଲକୁ ନେଲା ପରେ ଆମେ ରେଡ଼ି ରଖିଥିଲୁ ପୁଲିସ ପର୍ସନାଲ ଯେ ତାକୁ ବ୍ଲଡ଼ ଦେବାକୁ ପଡ଼ିବ, ସେଟା ବ୍ଲଡ଼ ଦିଆଯିବ। ଆଉ ପୁରା ରାତିରେ ତା ଇଲାଜ କରାଇଲା ପରେ ନାଉ he is fine. ତ ଏଇଟା ବହୁତ କମ୍ ସମୟରେ, କାହିଁକି ଆପଣ ଜାଣୁଛନ୍ତି ଯଦି କୌଣସି ଲୋକ ନସ କାଟିଦେବ ତ ନସ କାଟିଲା ପରେ ମରିବାଟା କୋଇ ବହୁତ ଅଧିକା ଟାଇମ୍ ଲାଗୁନାହିଁ, କିଛି ମିନିଟ୍। କିନ୍ତୁ ବହୁତ କମ୍ ସମୟରେ ପୁଲିସ ଆକ୍ଟିଭ ହେଇକେ ରିଅଲ୍ ଟାଇମ୍ରେ ଏ ଲୋକକୁ ପ୍ରାଣ ବଞ୍ଚାଇ ପାରିଛି। ଏହା ଆମେ ଆମ ସମସ୍ତଙ୍କ ଟିମ୍ ହିସାବରେ ସନ୍ତୋଷ ଅଛି ଏବଂ ଆମେ ସ୍ମୃତି ରଞ୍ଜନ ମହାନ୍ତିକୁ ଆମେ ଏଠି ଆପ୍ରିସିଏସନ୍ କରିବା ପାଇଁ ଏଠି ଡାକିଛୁ। ପ୍ଲିଜ୍ କମ୍। ପ୍ରିପାରେସନ୍ ବିଷୟରେ ଅଛି। ରିସେଣ୍ଟଲି ଏ ଛଅ ଜଣେ କୌଣସି କେସ୍ରେ ବାହାରିଲା ପରେ ଏମାନଙ୍କୁ ଡିପୋର୍ଟେସନ୍ କାରବାଇ ପାଇଁ ଯେଉଁ ପ୍ରୋସିଜର୍ ଥାଏ, ସେ ପ୍ରୋସିଜର୍କୁ ଫଲୋ କରିଥିବା ବେଳେ ଏମାନଙ୍କୁ ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆରେ ରଖାହେଇଛି। ଆଠଗଡ଼ରେ ଗୋଟେ ହୋଲ୍ଡିଂ ଏରିଆ କ୍ରିଏଟ୍ କରାହେଇଛି, ଯେଉଁ ଜାଗାରେ ଏମାନେ ରହିବେ ଏବଂ ଯଥାଶୀଘ୍ର BSF ଏବଂ ଅନ୍ୟାନ୍ୟ ଏଜେନ୍ସି ସାଙ୍ଗେ କୋଅର୍ଡ଼ିନେସନ୍ କରିକେ ଏମାନଙ୍କୁ କଲକାତା ଜରିଆରେ ତାପରେ ବାଂଲାଦେଶ ବର୍ଡ଼ରକୁ ଯାଇକି ଡିପୋର୍ଟ କରିଦିଆଯିବ। ଏହି ବିଷୟରେ ଆମେ ସୂଚନା ଦେବାକୁ ଚାହୁଁଛୁ ଯେଉଁ କମିଶନରେଟ୍ ପୁଲିସ ଇଲିଗାଲ ବାଂଲାଦେଶୀମାନଙ୍କ ଉପସ୍ଥିତି ବିଷୟରେ ଗତ ବର୍ଷରୁ ସଘନ ଅଭିଯାନ ଚଲାଇଥିଲା। ଇଣ୍ଟେନ୍ସିଭ୍ ଅପରେସନରେ ବହୁତ ଜଣକୁ ଖୋଲତାଡ଼ କରାହେଇଥିଲା। ତା ଭିତର ଟାଇମ୍ ଟୁ ଟାଇମ୍ ଆଇଡେଣ୍ଟିଫିକେସନ୍ କରିକେ ବହୁତ ଗ୍ରୁପରେ ବାହାର ପଠାଯାଇଛି। ଟୋଟାଲ ବର୍ତ୍ତମାନ ସଂଖ୍ୟା ଏଟା 48କୁ ପହଞ୍ଚିଛି। ଏକ ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ କଟକ ଭୁବନେଶ୍ୱର ଆଇଡେଣ୍ଟିଫାଇ କରିକେ ରାଉଣ୍ଡ ଅପ୍ କରିଥିବା ଲୋକ ଆଉ ପ୍ରମାଣ ସହିତ ତାଙ୍କର ବାଂଲାଦେଶୀ ପ୍ରୁଭ୍ କଲା ପରେ ତାଙ୍କ ସେଟା ସ୍ପେଶାଲ ପ୍ଲେନ୍ ଦ୍ୱାରା ବି ଗତ ବର୍ଷ ପଠାଯାଇଥିଲା। ତାପରେ ଆମେ ବାଇ ରୋଡ଼ BSF coordination କରିକେ ପଠାଉଛୁ। ଯାହା ଅଛି କଟକ UPDରେ 16 ଏବଂ ଭୁବନେଶ୍ୱରରେ ଟୋଟାଲ 32 ଲୋକ ଏଟା ପଠାଯାଇଛି। ଏଟା ବି ଆପଣଙ୍କୁ କହିବାକୁ ଚାହୁଁଛୁ ଯେଉଁ ଯେତେବେଳେ ଆମେ ଏଟା ଖୋଲତାଡ଼ ଆରମ୍ଭ କରିଲୁ, ଯଦି ଯେଉଁ ଲୋକ ଭୁବନେଶ୍ୱରରେ କେବେ ଆସିଛି, କେବଳ ସେ ଭୁବନେଶ୍ୱରରେ ରହିଥିଲା ବେଳେ ହିଁ ଆପ୍ରିହେଣ୍ଡ କରାହେଇଛି ସେମିତି ନାହିଁ। ଯେଉଁ ଜାଗାରେ ବି ଆମେ ଷ୍ଟେଟ୍ରେ ତାର ଟ୍ରେଲ୍ ପାଇଲୁ, ସେ ଜାଗାରେ ଆଣିକେ ତାକୁ ଏଟା ପଠାଯାଇଛି। ସେଥିପାଇଁ କମିଶନରେଟ୍ ପୁଲିସର ଏଇ ନମ୍ବରଟା ଷ୍ଟେଟ୍ରେ ସବୁ ଜିଲ୍ଲା ଇତ୍ୟାଦିରୁ ଅଲଗା ଅଛି। ଗତ ବର୍ଷ ବି ଆପଣମାନଙ୍କୁ ଏଇଟା ବିଧାନସଭାରେ ଏଇ ଜିନିଷଟା ଉପସ୍ଥାପନ କରାହେଇଥିଲା, ଆପଣମାନଙ୍କୁ ମନେ ଥିବେ। ବର୍ତ୍ତମାନ ସୁଦ୍ଧା 48 ଲୋକ ଏଇ ଲାଇନ୍ରେ ଅଛନ୍ତି, 42 ପଡ଼ିଛନ୍ତି, ଛଅକୁ ଡିପୋର୍ଟେସନର ପ୍ରୟାସ ଚାଲୁଛି। ଏଇ ଉଦ୍ୟମ ଆମର କଣ୍ଟିନ୍ୟୁଅସଲି ଜାରି ରହିବ। ଯଦି କୌଣସି ଲୋକକୁ ଆମେ ଖବର ପାଇବୁ ଯେ ତାର ଇଲିଗାଲ ଅଛି ତାର ଏଠି ଆଇଡେଣ୍ଟିଟି, ତାକୁ ଆଇଡେଣ୍ଟିଟିକୁ ଏଠି ଖୋଲତାଡ଼ କରିକେ ଫେରାଇ ହେବ। Thank you.
Sir, ଏମାନେ କୋଉ କେସ୍ ଫେସ୍ କରୁଥିଲେ କି ସାର୍? କେସ୍?
ଏଟା ଯେଉଁ ଏବେ ଛଅ ଲୋକ ଅଛନ୍ତି, ସେ କେସ୍ରେ ବାହାରିଛନ୍ତି, କେସ୍ରେ ଥିଲେ। ବାକି ଯେଉଁ ତା ପୂର୍ବ 42 ବିନା କେସ୍।
ସାର୍, ଛଅ ଲୋକ ଯୋଉ କୋଉ କେସ୍ରେ ସମ୍ପୃକ୍ତି ଥିଲା ଆରେଷ୍ଟ?
କେବଳ ଭୁବନେଶ୍ୱର ୟୁପିଡି ନା କଟକ ୟୁପିଡି ଅଛି?
ଏମାନଙ୍କୁ ଇଲିଗାଲ ଇମିଗ୍ରେଣ୍ଟସ୍ ହିସାବରେ ହିଁ ଜେଲରେ ପଠାଯାଇଥିଲା। ତା ପାଇଁ ବି ଆକ୍ଟ ଅଛି।
ଇଲିଗାଲ ଇମିଗ୍ରେଣ୍ଟ ହେଲେ ଜେଲକୁ ପଠାଯାଇପାରିବ।
ସାର୍, ଭୁବନେଶ୍ୱର
ସାର୍, ଏମାନଙ୍କୁ କିଏ ଆଣୁଛି? ଏମାନଙ୍କୁ କିଏ ଜାଣି ଆଣୁଛି, ରଖୁଛି ନା ଏମାନେ କ୍ରାଇମ୍ ଇନଭଲ୍ଭ ହଉଛନ୍ତି ନା କ'ଣ ସାର୍?
ଏଇ ଜିନିଷଟା ଏଟା ଗୋଟେ ଇନଭେଷ୍ଟିଗେସନ୍ ଏବଂ ବାକି ବିଷୟ ଅଛି। କିଛି ଇନଫର୍ମେସନ୍ ଆମ ପାଖରେ ରହୁଛି। କିଛି ର୍ୟାକେଟ୍ ଯେଉଁ ଫିମେଲ୍ ମାନଙ୍କୁ ଥିଲେ, ବଙ୍ଗାଳ ଦ୍ୱାରା ପ୍ରଷ୍ଟିଟ୍ୟୁସନ୍ ର୍ୟାକେଟ୍ ଦ୍ୱାରା ଆସୁଥିଲେ, ସେମାନଙ୍କୁ ଏଟା ପଠାଇଲା ପରେ ଏଟା ବନ୍ଦ ହେଇଯାଇଛି, ର୍ୟାକେଟ୍ ଭାଙ୍ଗି ଯାଇଛି। ଏମାନେ ଇଣ୍ଡିଭିଜୁଆଲି କରି କରିକି ଆସିଛନ୍ତି, କିନ୍ତୁ ନମ୍ବର ଯାହା ଆମକୁ ଜଣାପଡ଼ୁଛି ବହୁତ ଅଧିକ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।